ଦିଗହରା ମୋ ଖତ ଯୋଜନା। ତିଆରି ହୋଇପାରୁନି ଖତ, ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଚାଷୀ। ବର୍ଜ୍ୟବସ୍ତୁର ଖତ ପ୍ରସ୍ତୁତକାରୀ ପ୍ଲାଣ୍ଟ ପ୍ରତିଷ୍ଠା ଦିନରୁ ଅଚଳ ହୋଇପଡ଼ି ରହିଛି। କୃଷି ଓ କୃଷକଙ୍କ ସହାୟତା ପାଇଁ ମୋ ଖତ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। 4 କୋଟି ବ୍ୟୟରେ ନୟାଗଡ଼ ଖଣ୍ଡପଡ଼ା ଏନ୍ଏସିରେ ପ୍ରକଳ୍ପ ମଧ୍ୟ ନିର୍ମାଣ ହୋଇଥିଲା। ହେଲେ ଦୀର୍ଘ ବର୍ଷ ହେବ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶଗୁଡ଼ିକ ଚୋରି ଓ ନଷ୍ଟ ହୋଇଛି। ପ୍ରକଳ୍ପ ସ୍ଥାନରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳ ପାଲଟିଛି। ଏଠାକୁ କାମ କରିବାକୁ ଆସୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଇତିମଧ୍ୟରେ 2 ବର୍ଷ ବିତିଗଲା, ପ୍ଲାଣ୍ଟ ତିଆରି ହୋଇକି ରହିଲା ଏବଂ ସେଥିରେ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ, ଯାହାଫଳରେ କି ସେଇ ଯୋଜନାଟି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ। ଏବଂ ଏବେ ଦେଖାଯାଉଛି ଦିନକୁ ଦିନ ସେଥିରୁ ବହୁତ ଗୁଡ଼ିଏ ମୂଲ୍ୟବାନ ଯନ୍ତ୍ରପାତି ଚୋରି ହେବାରେ ମଧ୍ୟ ଲାଗିଛି ଏବଂ ସିଏ ଗୋଟେ ଅକାମୀ ହେଇକି ପଡ଼ିଛି।
ଏଇ ଜିନିଷ ହେଇପାରୁନି, ମାନୁଆଲରେ ସେମାନେ କାମ କରୁଛନ୍ତି। ଇଏ ବହୁତ ଇଏ ହେଇକି ବର୍ତ୍ତମାନ ଯେଉଁ ଅବସ୍ଥାରେ ପଡ଼ିକି ରହିଛି, ୟାର ଯନ୍ତ୍ରାଂଶ ବହୁତ ଜିନିଷ ଚୋରି ହେଇସାରିଲାଣି। ଏଇଟା କି ଆମର କୌଣସି ଜଗିବା ପାଇଁ ଜଗୁଆଳ ବି ନାହାନ୍ତି। ସେଇଥିପାଇଁ ଆମେ ବାରମ୍ବାର ଅଭିଯୋଗ କଲେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଏକ୍ଜିକ୍ୟୁଟିଭ ଅଫିସର ଏହାର କର୍ଣ୍ଣପାତ କରୁନାହାନ୍ତି।
ପ୍ରକଳ୍ପ ପରିସରରେ ଯେଉଁଠି ଦେଖିବେ ସେଇଠି କୁଢ଼ କୁଢ଼ ଅଳିଆ, ଗନ୍ଧମୟ ପରିବେଶ। ପ୍ରକଳ୍ପ ଅଚଳ ଫଳରେ ସହରରେ ରାସ୍ତା ସାରା ଅଳିଆ ଆବର୍ଜନା ପଡ଼ି ରହିଛି। ଏନ୍ଏସି କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ସରକାରଙ୍କ ଜନହିତକାରୀ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ନ ହୋଇ ବାଟବଣା ହେଉଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ସହରାଞ୍ଚଳ ବିକାଶ ଅଧିକାରୀ।
ସେଠାରେ ଟିକେ ଇଲେକ୍ଟ୍ରିକାଲ ଚାର୍ଜ ଉପରେ ଟିକେ ପ୍ରୋବ୍ଲେମ୍ ରହିଥିଲା। ଆମେ ଟିପିସିଓଡିଏଲ୍ ସହିତ ସେ ଇସ୍ୟୁଟା ଉଠାଇଥିଲୁ ଏବଂ ଖୁବ୍ ଶୀଘ୍ର ତାର ସମାଧାନ ହେଲା ପରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇପାରିବ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ମୁଁ ଏ ବିଷୟରେ କଥା ହେବି, ଯଦି କିଛି ଆବର୍ଜନା ଷ୍ଟାକିଂ ହେଇକି ରହୁଛି ଫର୍ ଡେଜ୍ ଟୁଗେଦର ଏବଂ ତାର ତ୍ୱରିତ ପଦକ୍ଷେପ ନିଆଯିବ, କିଭଳି ଭାବରେ ସହରକୁ ଆବର୍ଜନା ମୁକ୍ତ କରିବା ପାଇଁକି ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ଅଣୁଜୈବ ଖତ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବାରେ ଦାୟୀ କିଏ? କାହା ସ୍ୱାର୍ଥରେ ପ୍ରକଳ୍ପ? ଏନେଇ ଖଣ୍ଡପଡ଼ାବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।